ଆଜି ଚାଷୀଙ୍କୁ ଇନପୁଟ ସବସିଡି 800 ଟଙ୍କା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ବରଗଡ଼ର ସୋହେଲାରେ ୟାକୁ ନେଇ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଇଚ୍ଛାପାଲି ପଡ଼ିଆରେ ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ବରଗଡ଼ ସାଂସଦ, ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଏସବୁ ଭିତରେ ଅପେକ୍ଷା କରିଛନ୍ତି ଚାଷୀମାନେ କି କେତେବେଳେ ସମୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, କାରଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ସେ ପ୍ରତିଶ୍ରୁତି ପୂରା କରୁଛନ୍ତି।
ମୁଁ ପୁଣି ଥରେ ସୂଚନା ଦେଉଛି, ନନ୍ଦିନୀ ସାହୁ।
ଆଜି 3100 ଟଙ୍କା, 2300 ଟଙ୍କା ଏମ୍ଏସ୍ପି, ଆଜି 800 ଟଙ୍କା ଇନପୁଟ ସବସିଡି ମିଳିବ। ତ 31 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ପୂର୍ବ ସରକାରର ଏକ ବଡ଼ ଯୋଜନା ଥିଲା କାଳିଆ ଯୋଜନା, ଯେଉଁ ଆଧାରରେ ଚାଷୀଙ୍କ ନିକଟକୁ ଟଙ୍କା ଯାଉଥିଲା। ଏଥର ସରକାର କିନ୍ତୁ ମାଇଲେଜ ନେଉଛନ୍ତି ଏମ୍ଏସ୍ପିକୁ ନେଇକି, ସୁଭଦ୍ରାକୁ ନେଇକି, ଯେଉଁଠି 3100 ଟଙ୍କା ସରକାର ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ। ଆଜି ତାଙ୍କ ପ୍ରତିଶ୍ରୁତି ପୂରଣ ହେଉଛି ଏବଂ ଚାଷୀମାନେ ବି ବେଶ ଖୁସି ଅଛନ୍ତି ସରକାରଙ୍କ ଏ ପଦକ୍ଷେପକୁ ନେଇକି, କାରଣ ଅନେକ ସମୟରେ ଚାଷୀ ଅଭିଯୋଗ କରିଥିଲା କି ଯେଉଁ ପ୍ରାପ୍ୟ ରହୁଛି ତାଙ୍କର, ସେ ପ୍ରାପ୍ୟ ମିଳୁନି, କଷ୍ଟ ଅନେକ କରୁଛନ୍ତି, କେତେବେଳେ ଅମଳ ସମୟରେ ନଷ୍ଟ ହୋଇଯାଉଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସବୁକିଛି ଦେଖିବାକୁ ମିଳୁଛି, ଚାଷୀ ପ୍ରଭାବିତ ହେଉଛି। କିନ୍ତୁ ସେ ସବୁ ଭିତରେ ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ଯାହାକୁ ନେଇକି ଚାଷୀମାନେ ଖୁସି ଅଛନ୍ତି। କଟନୀ ଛଟନୀକୁ ନେଇକି କିଛି ଜାଗାରୁ ଆସୁଛି ଅଭିଯୋଗ, କିନ୍ତୁ ତା ସତ୍ତ୍ୱେ ସରକାରଙ୍କର ଯେଉଁ ବଡ଼ ଘୋଷଣା, ଆଜି ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ମିଳିବ। ରାଜ୍ୟ ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିବେ। ଆଜି ଧାନର ଇନପୁଟ ସହାୟତା ରାଶି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ସୋହେଲାରେ ଇଚ୍ଛାପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସବସିଡି ପ୍ରଦାନ କରିବେ। ଏନେଇ ସୋସିଆଲ ମିଡିଆରେ ମଧ୍ୟ ସିଏମ୍ଓ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଯାହା 2300 ଟଙ୍କାକୁ ବୃଦ୍ଧି କରିଥିଲେ, ଘୋଷଣା କରିଥିଲେ। ଏଥିସହିତ ରାଜ୍ୟ ସରକାର ଏହି 2300 ଏମ୍ଏସ୍ପି ଉପରେ 800 ଟଙ୍କାର ସବସିଡି ଦେଉଛନ୍ତି। ମୋଟ 3100 ଟଙ୍କାରେ ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କିଣିବେ। ଧାନ କିଣାଯିବାର ମାତ୍ର 48 ଘଣ୍ଟା ଭିତରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା। ପୁରୀ, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଜଗତସିଂହପୁର, କନ୍ଧମାଳ, ଭଦ୍ରକ ଜିଲ୍ଲାରେ ସମାବେଶ କରି ଇନପୁଟ ସବସିଡି ବଣ୍ଟନ କରାଯିବାର ଏ କାର୍ଯ୍ୟକ୍ରମ ଆଜି କରାଯାଇଛି ବିଭିନ୍ନ ସ୍ଥାନରେ, ଯେଉଁଥିପାଇଁ ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କ ଭିତରେ ବେଶ ଖୁସି ଦେଖିବାକୁ ମିଳିଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବେ ବରଗଡ଼ ସୋହେଲାରେ। ଆପଣଙ୍କୁ ଯୋଡ଼ିବୁ ଏ କାର୍ଯ୍ୟକ୍ରମ ସହିତ। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ବାର୍ତ୍ତା ଆଜି କ'ଣ ଦେଉଛନ୍ତି, ତା ଉପରେ ବି ନଜର ରହିବ, ଯେହେତୁ ଆଜି ବଡ଼ ଦିନ ରାଜ୍ୟ ସରକାରଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ପ୍ରତିଶ୍ରୁତି ରଖୁଛନ୍ତି। ଯେତେବେଳେ ସୁଭଦ୍ରା ଯୋଜନା ଆସିଲା, ସେ ସମୟରେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା ଏବଂ ଏମ୍ଏସ୍ପିକୁ ନେଇକି ସରକାର ମଧ୍ୟ ନିଜର ପ୍ରତିଶ୍ରୁତି ରଖିଲେ।